ରାଧା ଗୋବିନ୍ଦଙ୍କର ନାମକୁ ଭଜନ କରନ୍ତୁ, ରାଧା ଗୋବିନ୍ଦର ନାମକୁ ଶ୍ରବଣ କରନ୍ତୁ ଆଜ୍ଞା। ଦେଖିବେ ଏ ଯେଉଁ ବିପଦ ସମୟରେ କେବଳ ସେ ହିଁ କେବଳ ଏକମାତ୍ର ସହାୟ ହେବେ, ସେଇ ଏକମାତ୍ର ସହାୟ ହେବେ ଆଜ୍ଞା। ତେଣୁ ସେଇ ରାଧା ଗୋବିନ୍ଦ ନାମକୁ ସଦା ସର୍ବଦା ଭଜନ କରୁଥାନ୍ତୁ। କେତେବେଳେ ବି ପ୍ରଭୁଙ୍କର ନାମକୁ କେବେ ଭୁଲନ୍ତୁନି। ଯେତେବେଳେ ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସବୁବେଳେ ସେଇ ରାଧା ଗୋବିନ୍ଦଙ୍କ ପାଖରେ ଲୟ ରଖିଥାନ୍ତୁ ଆଜ୍ଞା। ତେଣୁ ଆଜିର ବିଷୟବସ୍ତୁ, ଯେତେବେଳେ କଂସ ରାଜା ବିଚଳିତ ହେଇଯାଉଛନ୍ତି, ଆଜି ଜାଣି ଜାଣି ମୋ ଶତ୍ରୁ ଗୋପପୁରରେ ବଢ଼ୁଛି। ଯଦି ଦେବକୀ ବସୁଦେବ ନେଇ ନନ୍ଦ ରାଜାଙ୍କ ଘରେ ନ ଦେଇଥାନ୍ତେ, ତାହେଲେ ଆଜି ମୋ ଶତ୍ରୁ ବଢ଼ି ନଥାନ୍ତା, ନା ମୋର ଏତେ ଭୟ ହେଇନଥାନ୍ତା। ଏତେ ବଡ଼ କର୍ମ କେବଳ ମୋ ଭଉଣୀ ଭିଣେଇଙ୍କ ପାଇଁ ହେଲା। ତେଣୁ ନିର୍ଦ୍ଦେଶ ଦେଉଛନ୍ତି କଂସ ରାଜା, କିଏ ଅଛ ଶୀଘ୍ର ଯାଇ ଦେବକୀ ବସୁଦେବକୁ ମୋ ପାଖକୁ ନେଇକି ଆସ। ଏହି ସମୟରେ ଅକ୍ରୁର ହାତ ଯୋଡ଼ି ପକେଇଲେ, କହିଲେ ହେ କଂସ ରାଜା, କାହିଁକି ଆପଣ ବିଚଳିତ ହେଉଛନ୍ତି? ଆମ ପାଖରେ ଏତେ ସୈନ୍ୟ ସାମନ୍ତ ଅଛନ୍ତି, ସାମାନ୍ୟ ବାଳକଟାକୁ ମାରିପାରିବାନି? ଏହି ସମୟରେ ଜଣେ ତୃଣାବର୍ତ୍ତ ବୋଲି ଜଣେ ରାକ୍ଷସ ଥିଲା, ସଙ୍ଗେ ସଙ୍ଗେ ଛିଡ଼ା ହେଇ ପଡ଼ିଲା। କହିଲା ହେ କଂସ ରାଜା, ମୁଁ ଥାଉ ଥାଉ ଆପଣଙ୍କର କି ଭୟ? ମୁଁ ହେଉଛି ତୃଣାବର୍ତ୍ତ, ମୁଁ ଚାହିଁଲେ ସେ ଗୋପପୁରକୁ ନିମିଷକ ମଧ୍ୟରେ ଧ୍ୱଂସ କରିଦେବି। ତେଣୁ ଆପଣ କାହିଁକି ଚିନ୍ତା କରୁଛନ୍ତି? ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯିବି ଆଉ ସେ ଗୋପପୁରରେ ସେ କାହ୍ନୁ ବଳରାମକୁ ବିନାଶ କରି ନିଶ୍ଚୟ ଫେରିବି। ଯଦି କହିବେ ସେ ଗୋପପୁରକୁ ମଧ୍ୟ ସମୂଳେ ବିନାଶ କରିଦେବି। ତୃଣାବର୍ତ୍ତ ଯେତେବେଳେ ଉଠି ପଡ଼ି କହୁଛନ୍ତି, କଂସ ରାଜା କ'ଣ କହୁଛନ୍ତି? କାଳେ ତୃଣାବର୍ତ୍ତ ଥିଲା ଖଣ୍ଡିଏ ଦୂରର, ଏହିପରି କଂସ ରାଜା ଚିନ୍ତା କରିବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସର ଛାମୁରେ ସେଇ ପ୍ରତିଜ୍ଞା ଯେ କଲା, କେଉଁ କଥା ମୋତେ କହ ବୋଲି ନ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ କଂସ ରାଜା, କାହିଁକି ଆପଣଙ୍କର ବିଚଳିତ ମନ? ମୋତେ କୁହନ୍ତୁ, ମୁଁ ସମୂଳେ ବିନାଶ କରି ଚାଲି ଆସିବି। ମୁଁ ପ୍ରତିଜ୍ଞା କରି କହୁଛି, କ'ଣ ହେଇଛି ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ତୃଣାବର୍ତ୍ତର ପାଶରେ କଂସ ଯେ ବୋଲଇ, ଚରାଚର ପୃଥିବୀକୁ ସାଧ୍ୟ ମୁଁ କରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୈରୀ ମୋର ଏବେ ଉଦୟ ହୋଇଲା, ସେହି ବୈରୀ ଯାଇ କରି ଗୋପରେ ରହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସରାଜା କହୁଛନ୍ତି, ହେ ତୃଣାବର୍ତ୍ତ, ଯେଉଁ ଶତ୍ରୁକୁ ମୁଁ ଡରୁଥିଲି ସେଇ ଶତ୍ରୁ ମୋର ଯାଇ ଗୋପରେ ବଢ଼ୁଛି। ତୃଣାବର୍ତ୍ତ ପଚାରୁଛନ୍ତି, ହେ କଂସ ରାଜା, ଆପଣଙ୍କ ଶତ୍ରୁ ଏ ତିନି ପୁର ମଧ୍ୟରେ କେହି ତ ନଥିଲେ। ସ୍ୱର୍ଗ, ଅମର୍ତ୍ୟ, ପାତାଳକୁ ଆପଣ ଜିଣିଛନ୍ତି, ତେଣୁ ଆପଣଙ୍କର ଶତ୍ରୁ କିଏ ରହିଲା? କେମିତି ଯାଇ ରହିଲା ଗୋପପୁରରେ? କଂସରାଜା କହୁଛନ୍ତି, ଦେବକୀଙ୍କର ଅଷ୍ଟମ ଗର୍ଭର ପୁତ୍ର ହେଉଛି ମୋର ଶତ୍ରୁ। ତାକୁ ଦେବକୀ ବସୁଦେବ ନନ୍ଦ ଘରେ ନେଇ ଛାଡ଼ିଲେ, ଆଉ ସେଇ ଶତ୍ରୁ ମୋର ଗୋପରେ ବଢ଼ୁଛି। ତେଣୁ ତା ଗର୍ଭରେ ବ୍ରହ୍ମାଣ୍ଡ ଦର୍ଶନ କରୁଛନ୍ତି ଯଶୋଦା। ପୁତନା ରାକ୍ଷସୀ ଯାଇଥିଲା, ତାକୁ ବିନାଶ କଲା, ତେଣୁ ସେଇଥିପାଇଁ ମୋର ଭୟ ଜାତ ହେଉଛି। ତୃଣାବର୍ତ୍ତ କହୁଛନ୍ତି, ସାମାନ୍ୟ କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ଏ ସାମାନ୍ୟ କଥା ପାଇଁ ଆପଣ କାହିଁକି ଚିନ୍ତା କରୁଛନ୍ତି?